ଆପଣମାନେ ଖୋଜ ନିଅନ୍ତୁ। ଏଇ କଥା ଯଦି ମାନେ କହିବେ, ହିସାବ ଦେବେ କି କେତେ କଳା ଟଙ୍କା ଉଦ୍ଧାର କଲେ, କେତେ ସରକାର।
ଈଶାନୀ ଷଡ଼ଙ୍ଗୀ, ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ।
ମୋଦିଜୀ କ୍ଷମତାକୁ ରାଗିକିରି କହିଲେ ଏମାନଙ୍କୁ ଆଉ 400 ଟଙ୍କା ଯଦି ପାଇବେ ରାଜ୍ୟ ସରକାର ଦଉ, ନହେଲେ ତାଙ୍କ ସରକାର ଦଉ।
ଜାଣିଛନ୍ତି, 2008 ମସିହାରୁ ଚାଲିଛି। ଆଜି ମୁଖ୍ୟତଃ ଦାବି ରହୁଛି, ଆମ ଜିଲ୍ଲାରେ ଆମେ ଉପର ଲେବୁଲରୁ ଯେଉଁ ଚିଠି ଖଣ୍ଡିକ ଆଣିଥିଲୁ, 26ରୁ ଉର୍ଦ୍ଧ୍ୱ ହେଲେ 100 ଭିତରେ 2 ଜଣ, 200ରୁ ହେଲେ 4 ଜଣ, ମାନେ ରୁଲ୍ସ ଅନୁସାରେ ପାଚିକା ନିଯୁକ୍ତି ହେବ।
ଯାହା ହଉ, ରାଜ୍ୟ ସରକାର ମାନଙ୍କର ପାଟିରେ 400 ଟଙ୍କା ଦେଲେ, 1000 ଟଙ୍କା ରହିଲା। ଆପଣମାନେ କେବେ ଶୁଣିଛନ୍? ଜିନିଷପତ୍ର ଦରଦାମ ଯେତେବେଳେ ବଢୁଛି, ସେତେବେଳେ କାହାରି ଦରମା କମିଯାଏ?
ପାଚିକା ବି ତଳ ସ୍ତରର ନିଯୁକ୍ତି ହେଲା, ଫାଇଲ୍ ଆପ୍ରୁଭାଲ୍ ହେଇକି ଆସିଲା, କଲେକ୍ଟର କତିକି ଗଲା, କଲେକ୍ଟର କହିଲେ ଡିଓଙ୍କୁ ଭେରିଫିକେସନ୍ କରିଦିଅ, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ଆପ୍ରୁଭାଲ୍ ହେଉନାହିଁ।
କମେଇଦେଲେ, ଏଟା ବାସ୍ତବ, ଆପଣମାନେ ଦେଖିଲେ। ଯାକୁ ମହା ମାନେ ଦୁର୍ନୀତିଗ୍ରସ୍ତ ସରକାର ବୋଲି କୁହାଯାଉଛି, ୟାକୁ କହି ଉତ୍ଖଣ୍ଡନ କରାଗଲା ଗାଦିରୁ।
କିନ୍ତୁ ଅଧିକାଂଶ ସ୍କୁଲରେ ପାଚିକାଙ୍କ ଉପରେ ଜୁଲୁମ ଚାଲିଛି। ତୁମେ ଆସିବ 9:30ର, ଯିବ 3ଟାରେ, ଆସିବ ସିଗ୍ନେଚର ମାରିବ, ଯିବ ସିଗ୍ନେଚର ମାରିବ, ତୁମର 60 ବର୍ଷ ହେଲାଣି, ତୁମେ ବିଦା ହୁଅ।
ସେଇ ଉପା ସରକାର, ସେଇ ପ୍ରଧାନମନ୍ତ୍ରୀ, ସିଏ ନୋ ଡାଉଟ ଜଣେ ଭଦ୍ରଲୋକ, ତାର ସରକାର କିନ୍ତୁ ଦୁର୍ନୀତିରେ କରିଥିଲା, ସେଟା ବେପାରେ ବି ମୋର କିଛି ସନ୍ଦେହ ନାହିଁ।
ଆପଣ ନିଜେ କୁହନ୍ତୁ, ଆମେ କ'ଣ ସ୍କୁଲର ସରକାରୀ କର୍ମଚାରୀର ମାନ୍ୟତା ପାଇଛେ? ଆମର ମାନେ ବୟସର ଲିମିଟେସନ୍ କେଉଁଠୁ ଆସିଛି? ତେଣୁ ଆମର ବଳ ଯେତେ ଦିନ ଯାହା ଅଛି, ଆମେ ସେତେ ଦିନ ପର୍ଯ୍ୟନ୍ତ କାମ କରିବୁ। ଫିଜିକାଲ ଥିବ, ଆମ ଆଖିକି ଦିଶୁଥିବ, ହାତ ଗୋଡ଼ ଚାଲୁଥିବ, ପିଲାଙ୍କୁ ସୁଚାରୁ ରୂପେ ଆମେ ରୋଷେଇ କରି ଦେଇପାରୁଥିବା।
କିନ୍ତୁ ସେଇ ମନମୋହନ ସିଂ ସରକାର ଭାରତବର୍ଷ ଦଉଥିଲା ଏଇ ପାଚିକାକୁ, ଆଉ ମୋଦିଜୀ ଆସିକିରି ତାକୁ 600 ଟଙ୍କା କରିଦେଲା।
ରୋଷେଇ କରିବାର ଅସୁବିଧା କ'ଣ ଅଛି? 28 ମାସର ବାକିଆ ଭତ୍ତା ହାଇକୋର୍ଟ ନିର୍ଦ୍ଦେଶ ଦେଲା, ସରକାର ଦେଉନାହାନ୍ତି। ତାର କୈଫତ ରାଜ୍ୟ ସରକାର ଦେବେ। ଫେବୃଆରୀ 15 ତାରିଖ ସୁଦ୍ଧା ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କର ଦାବି ପୂରଣ ପାଇଁ।
କଲା ନାହିଁ। ଆଜି 9 ବର୍ଷ ପୂର୍ତେ ଯାଉଛି, ଅଳ୍ପ ଦିନ ପରେ ବୁଡ଼ିଯିବ।
ଯଦି ଫେବୃଆରୀ 15 ତାରିଖ ସୁଦ୍ଧା ସେ ଯଦି ନଦେଲେ, 19 ତାରିଖ ଦିନ ରାଜ୍ୟ କମିଟି ମିଟିଂ ବସିବ, ତାପରେ ରାଜ୍ୟ MDM office ଆଗରେ ବଡ଼ ଧରଣର ଆନ୍ଦୋଳନ ହେବ।
9 ପଇସା ବି ବଢେଇନି। 230 ଟଙ୍କା ଜିନିଷପତ୍ର ଦରଦାମ ବଢି ଯାଇଛି, 9 ପଇସା ବି ଦରମା ବଢେଇନି।
ତେଣୁ ରାଜ୍ୟ ସରକାର ନଦେଲେ ଏହାପରେ ଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ। କିନ୍ତୁ ଆଜି ଯଦି ଚିଠି ଯଦି ନ କରିବେ, ଡିଓ ଅଫିସ କେତେବେଳେ ଦେଖା ଦେଉନାହାନ୍ତି, ଯେତେବେଳେ ଆସିଲେ ନାହିଁ, ତାଙ୍କର ବଡ଼ ବାବୁ ଏବଂ ଦିଦି ଯେ ଅଛନ୍ତି ନନ୍ଦିନୀ ଦିଦି, ତାଙ୍କ ପାଖରେ ଆମେ ବୁଝାସୁଝା କରି ଯାଉଛୁ।
2500 ଟଙ୍କା 1400 ଟଙ୍କା ଦଉଛି। ନବୀନ ବାବୁ 400 ନେଇ 1400 ଦଉଛନ୍, ସେଟା ଯଥେଷ୍ଟ ନୁହେଁ। ଆପଣମାନେ ହୟତ କହୁଛନ୍ କରିବାର ଯେ ଆପଣମାନେ କହୁଛନ୍ କଣ ଆପଣମାନେ କ୍ଷମତାକୁ ଗଲେ ଆପଣମାନେ ଦେବେ ନାହିଁ?
ଜିଲ୍ଲାର ସେ ଶିକ୍ଷା ଅଧିକାରୀ ନା, ଆମକୁ ସେ ଗୁରୁତ୍ୱ ଦେଉନାହାନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ଯଦି ଗୁରୁତ୍ୱ ଦେଉନାହାନ୍ତି ପାଚିକାକୁ, ତାହେଲେ ଗୁରୁତ୍ୱ ଦେବ କିଏ? ଆପଣ ବିଚାର କରନ୍ତୁ।
ହଁ ଦେବୁ, ଆମେ ଅଛୁ ଗୋଟେ ବର୍ଷରେ କ୍ଷମତା, ଆମ ସମସ୍ତ ସମର୍ପିତ ସରକାର ସରକାର ଅଛି କେରଳରେ, ପାଚିକା ଦରମା ପାଏ 10% ଟଙ୍କା ଡେଲି, ଡେଲି ପାଏ।
ଆମେ ତାଙ୍କରି କୋଉଠୁକୁ ବଲଟା ଦେଲୁ, ତାଙ୍କୁ ବି ପ୍ରଶ୍ନ ପଚାରୁଛୁ, ପାଚିକା ସହାୟିକା ଠିକ୍ରେ ନ୍ୟାୟ ପାଇବେ କି ନାହିଁ? ମାଷ୍ଟର ଖାଇବା ଅଛି, ପିଲାଏ ଖାଇବା ଅଛି, କିନ୍ତୁ ପାଚିକା ରୋଷେଇ କରୁଛି ତା ଖାଇବା ନାହିଁ। ବଳି ନା ଗଣ୍ଡେ ନେଲେ, ନହେଲେ କହୁଛନ୍ତି ଘରେ ତୁମେ ରୋଷେଇ କରିକି ଆସ, ଘରୁ ଚାଉଳ ଆଣି ଏଠି ରୋଷେଇ କରି ଖାଇକି ଯାଅ।
ଆଉ ଏଠି ଡେଲି ପାଏ।